ଟ୍ରମ୍ପ କିଏ? ସେ ଭାରତବର୍ଷର କିଏ? ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତର ସମ୍ମାନଟାକୁ ଏକଦମ ବିକ୍ରି କରିଦେଲା। ଆମେ ଅପମାନିତ ହେଲେ ପାକିସ୍ତାନଠୁ। ପାକିସ୍ତାନ 170 ଜଣ ମାରିଛି, ତମେ 9 ଜଣ ମାତ୍ର ଟେରରିଷ୍ଟ ମାରିଛ, 7ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଛ। କ'ଣ କରିଛ? ସୈନ୍ୟମାନେ, ସେନାପତିମାନେ ଫିଲ୍ଡରେ ଯୁଦ୍ଧ ପାଇଁ, ସେ ଜାଣିନାହାନ୍ତି ଯୁଦ୍ଧ ବନ୍ଦ ହେଇଗଲାଣି, ସିଜ୍ ଫାୟାର। ମୋଦି ଭାରତବର୍ଷଟାକୁ ବଦନାମ କରିଦେଲା, ଶସ୍ତା କରିଦେଲା। ଏଇ ଯେଉଁ ଯୁଦ୍ଧଟା ହେଲା ବା ଇଣ୍ଡିଆ ପାକିସ୍ତାନ, ଡ୍ରାମା କରିଦେଲା ନା ଅପେରା ପାର୍ଟି। ଅପେରା ପାର୍ଟି ଯେମିତି ଡ୍ରାମା କରିଦେଲା ପରେ ବେଡ଼ିଂ ଉଠେଇଲା, ଇଏ ଉଠେଇଦେଲା, କଳଙ୍କିତ କରିଦେଲା ଭାରତ ଇତିହାସରେ ଏଥର ଯୁଦ୍ଧଟାକୁ। ଗୋଟେ ଭାରତ ଭଳିଆ ଦେଶ, 140 କୋଟିର ଲୋକ, ତାର ପ୍ରଧାନମନ୍ତ୍ରୀ, ତୁ କ'ଣ କଲୁ? ଟ୍ରମ୍ପ ଜରିଆରେ ଆଦାନୀ ପାଇଁ ଯୁଦ୍ଧଟା ବନ୍ଦ କରିଦେଲୁ। ଆମେ ଅପମାନିତ ହେଲେ ପାକିସ୍ତାନଠୁ। ପାକିସ୍ତାନ 170 ଜଣ ମାରିଛି, ତମେ 9 ଜଣ ମାତ୍ର ଟେରରିଷ୍ଟ ମାରିଛ, 7ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଛ। କ'ଣ କରିଛ? ସୈନ୍ୟମାନେ, ସେନାପତିମାନେ ଫିଲ୍ଡରେ ଯୁଦ୍ଧ ପାଇଁ, ସେ ଜାଣିନାହାନ୍ତି ଯୁଦ୍ଧ ବନ୍ଦ ହେଇଗଲାଣି, ସିଜ୍ ଫାୟାର ଟ୍ରମ୍ପ କରିସାରିଲାଣି। ଟ୍ରମ୍ପ କିଏ? ସେ ଭାରତବର୍ଷର କିଏ? ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତର ସମ୍ମାନଟାକୁ ଏକଦମ ବିକ୍ରି କରିଦେଲା। ଏହି ସମୟରେ ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ ଗୋଟେ ଗୋଟେ ଜନହିତକର କାମ ହାତକୁ ନେଇ ଗୋଟେ ଯେଉଁ କୃଷି କଳା ବିଲ୍ ଆନ୍ଦୋଳନ କଲା, ବନ୍ଦ ହେଲା। ଯାହା ହଉ, ଜାତିଆଣା ସର୍ଭେ ଆରମ୍ଭ ହେଇଗଲାଣି, ଅନୁସାରେ ଭୋଟର ଲିଷ୍ଟ ହେବ। ବଢ଼ିଆ ପଦକ୍ଷେପ। କିନ୍ତୁ କେଉଁ ଡେଟ୍ରେ ହେବ ଜାତିଆଣିଆ କାଉଣ୍ଟିଂ, କେଉଁ ଡେଟ୍ରେ ସରିବ, ଘୋଷଣା ହେବା ଉଚିତ। ଭାରତବର୍ଷ ଅବସ୍ଥା ଶୋଚନୀୟ, ତଥାପି ଭାରତୀୟ ଲୋକମାନେ ଆମେ ସଜାଗ। ବାଂଲାଦେଶ ଆସୁ, ଶ୍ରୀଲଙ୍କା ଆସୁ, ସମସ୍ତେ ଆମର ଶତ୍ରୁ। ଏଇନା ଆମର ପାକିସ୍ତାନ ଶତ୍ରୁ, ଆମର ଚାଇନା ଶତ୍ରୁ, ଚାରି ପାଖ ଦେଶ ଆମର ଶତ୍ରୁ। ଖାତିର ନାହିଁ। 140 କୋଟି ଲୋକ ଆମେ, ଆମ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛେ ଶକ୍ତିରେ। ଚାଇନାକୁ ଖାତିର ନାହିଁ କି ରଷିଆକୁ ଖାତିର ନାହିଁ କି ଆମେରିକାକୁ ଖାତିର ନାହିଁ। ତେଣୁ ହେ ମୋଦି, ତୁମେ ଅପାରଗ ପ୍ରାଇମ୍ ମିନିଷ୍ଟର, ଇସ୍ତଫା ଦେଇଦେବା ଉଚିତ। ଦେଲେ ଭାରତର ସମ୍ମାନ ବଢ଼ିବ।
ସୁର ଭାଇ, କ'ଣ କହିବେ? ଭକ୍ତ ଦାସ କହିଲେ ବୃଦ୍ଧ ପଦସ୍ଥ ଲୋକମାନଙ୍କୁ କଂଗ୍ରେସରେ ଜାଗା ନାହିଁ।
ନା, ଭକ୍ତ ବାବୁ ଭଲ କହିଛନ୍ତି। ସେ ବଢ଼ିଆ ସମ୍ମାନ ଦେଇକି ବୟସ୍କମାନଙ୍କୁ କହିଛନ୍ତି, ତମମାନେ ବୟସ୍କ ହେଇଗଲଣି, ବିଶ୍ରାମ ନିଅ, ତମ ସେବା ଆମେ କରିବୁ। ଏ ଯେଉଁ ଯୁବକମାନେ ହେଇଛନ୍ତି, ସେ ଆସିକି ଆମ ସେବା କରିବେ, ଗାଁ ଗହଳିକି ଯିବେ, ସେବା କରିବେ, ଆଦିବାସୀ ପଡ଼ାରେ ସେବା କରିବେ, ମୁସଲମାନ ଖ୍ରୀଷ୍ଟିଆନ ପଡ଼ାରେ ସେବା କରିବେ, ଛାତ୍ରଙ୍କ ସେବା କରିବେ, ଯୁବକଙ୍କ ସେବା କରିବେ, ବୁଢ଼ା ବୁଢ଼ୀଙ୍କ ସେବା କରିବେ। ଭକ୍ତ ଜ୍ଞାନୀ ଲୋକ ପରା।
ସୋଫିଆ।
ସେ କ'ଣ ମୋତେ କହିବେ? ମୋତେ କହିଲା ଲୋକ କେବଳ ଜଗନ୍ନାଥ ଅଛନ୍ତି। ମୁଁ ଆଇଲାଣି, ଏଇ ଦେଖ ମୋ ସାଥିରେ କେତେ ଅଛନ୍ତି। ଆଇଲାଣି 7ଟା ପ୍ରୋଗ୍ରାମ ସାରି, 3ଟା ଡାକ୍ତରଖାନା ସାରି। ମୋର ଡାଇରେକ୍ଟ ଲୋକଙ୍କ ସହିତ ସମ୍ପର୍କ। ଇଏ ମାନେ ଯେଉଁ ପୋର୍ଟଫୋଲିଓ ଏଗୁଡ଼ାକ ମୋର କେବେ ଆବଶ୍ୟକ ପଡ଼ିନି ପିଲାଟି ଦିନୁ। ଆଜି କ'ଣ, ପିଲାଟି ଦିନୁ ଚାରିଆଡ଼େ ବୁଲିକି ସବୁ ସଂଗଠନରେ ଅଛୁ ବୋଲି ଡାକିଦେଲେ 20,000 ଲୋକ 20,000, 5,000 ଲୋକ 5,000, 1,000 ଲୋକ 1,000 ଲୋକ, 100 ଲୋକ 100 ଲୋକ ସଦାବେଳେ ରହିଛନ୍ତି। ତେଣୁ ମୋର ସେଗୁଡ଼ାକ ଖାତିରି ନାହିଁ, କିଏ କ'ଣ କହିଲା କ'ଣ ନ କଲା।
ବାଂଲାଦେଶୀମାନଙ୍କୁ ଏବେ କଢ଼ାଯିବ?
ନା, କାଢ଼ିଦେବା ଦରକାର, କାଢ଼ିଦେବା ଦରକାର। ବହୁ ବଙ୍ଗଳାଦେଶୀ ଗାଁ ଗହଳିରେ ଯାଇ ଲୁଚିକି ବିଶେଷ ତ ରହିଛନ୍ତି ଭିତରକନିକା, ମୁଁ ଦେଖିକି ଆସିଛି।
ଭୁବନେଶ୍ୱରରେ ବି କିଛି।
ଏବଂ ୱେଷ୍ଟବେଙ୍ଗଲ ଯେଉଁ ପଦ୍ମା ନଦୀ, ଯେଉଁଠି ମାନେ ବେଷ୍ଟ ଇଲିଶି ମାଛ, ତା କୂଳରେ ବଙ୍ଗଳାଦେଶୀ ସବୁ ଡଙ୍ଗାରେ ଲଞ୍ଚରେ ଆସି ଭାରତ ଭିତରେ ୱେଷ୍ଟବେଙ୍ଗଲରେ ଅଛନ୍ତି। ସବୁ ଚିହ୍ନଟ କରି ଧରିବା ଦରକାର। ଏଠି କୋରାପୁଟରେ ଯେଉଁ ରିଫ୍ୟୁଜି, ବହୁତ ବାଂଲାଦେଶୀ ଅଛନ୍ତି, ଭୁବନେଶ୍ୱରରେ ବହୁତ ଅଛନ୍ତି, ମାଲକାନଗିରି ଅଛନ୍ତି, ଯେଉଁଠି ଅଛନ୍ତି ଚିହ୍ନଟ କରି ବାହାର କରିବା ଦରକାର ଏ ପବିତ୍ର ଭାରତ ବର୍ଷରୁ ଦେଶଦ୍ରୋହୀମାନଙ୍କୁ। କେଉଁଠି ପାକିସ୍ତାନ ଅଛନ୍ତି ବାହାର କର, ଦେଶଦ୍ରୋହୀ କାଢ଼। 12-13ଟା ମହିଳା ଦେଶଦ୍ରୋହୀ ବାହାରିଲେଣି, ତାଙ୍କୁ ବିଚାର ନ କରି ଗୋଟେ ଘର ଭିତରେ ପୁରା ଲଙ୍କା ଧୂଆଁ ଦେଇକି 15 ଦିନ ଖଣ୍ଡେ ରଖିଦିଅ, ତାର ଭିତରେ ସଫା ହେଇଯାଆନ୍ତୁ, ଭଲ ହେବ।
ସାର୍, ପୁରୀର ଜଣେ ୟୁଟ୍ୟୁବର ଝିଅ ଥିଲେ, ସେ ପାକିସ୍ତାନୀକୁ ଦଉଥିଲେ ତଥ୍ୟ।
ସେ ତା ଭିତରେ ଯାଉଛନ୍ତି, 12 ଜଣ ଭିତରେ ଯାଉଛନ୍ତି।
11 ଜଣ ବାହାରିଲେଣି ଗୁପ୍ତଚରୀ ପାକିସ୍ତାନ।
ଇଏ ପୁରୀ ବାଲା ବିଷୟରେ ବାହାର, ସେଇ ବାହାର କଥା କହିଛି ମୁଁ। ଗୋଟେ ଘର ପୁରେଇ ଦିଅ, ପୁଳେ ଲଙ୍କାରେ ନିଆଁ ଲଗେଇ ଦିଅ, କବାଟକୁ ଦେଇଦିଅ, ଚାରିଆ ମୁଜି ଦିଅ, ଚାରି ବେ ଚୁଟେଇ ଚାଲିଯାଆନ୍ତୁ। ଆଉ ଜୀବନ ଏ ଜନ୍ମରେ ତ ଛାଡ଼, କେଉଁ ଜନ୍ମରେ ଜନ୍ମ ଯଦି ନେବୁ ଆଉ କେବେ ଗୁପ୍ତଚରୀ କରିବୁନି। ଅତି ଅନ୍ୟାୟ, ଦେଶଦ୍ରୋହୀ।
ବାପା କହୁଛି ମୋ ଝିଅର କିଛି ଭୁଲ ନାହିଁ।
ତା ବାପା ଆହୁରି କଳଙ୍କିତ ଲୋକ। ଏତେ ଥର ତ ଝିଅ ଗଲା ଆମ ଘର ମାନଙ୍କରେ, ଝିଅ ଗୋଟେ ଭୁବନେଶ୍ୱର ଯଦି ଯାଉଛି, ଗାଁ ଗହଳିରୁ ଯେଉଁ ହିସାବ ରହୁଛି, ତିନିଥର ପାକିସ୍ତାନ ଗଲା। କ'ଣ ମଲ୍ଲି ନା ମାଳମ? ତା ବାପା ବେକରେ ପକେଇଥିଲା କି ମାଳ? ତିନିଥର ଯେତେବେଳେ ଗଲା, ପିସା ଫିସା ଯୋଗାଡ଼ କରି ଯାଉଛି ଆଉଛି, ହେଲେ ଝିଅ କୋଉଠିକି ଯାଇଥିଲୁ ଏତିକି ବୁଝିପାରିଲୁନି? ଆହୁରି କଳଙ୍କିତ ଲୋକ ତା ବାପା, ତା ଦେଶଦ୍ରୋହୀଙ୍କ ଦେଶଦ୍ରୋହୀ ତା ବାପା।
ପୁରୀ ମନ୍ଦିର ଉପରେ ଡ୍ରୋନ୍ ବି ଉଡ଼େଇଥିଲା।
ଆରେ ପୁରୀ ମନ୍ଦିର କେହି ହାତ ମାରିପାରିବେନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ହାତ ମାରିପାରିବେନି, ସ୍ୱୟଂ ଜଗନ୍ନାଥଙ୍କର ସେ।
ଗୋଟେ ଶୁଣା ହଉଛି।